ଡାଇରିଆରେ ଦୁଇ ଜଣଙ୍କର ଶୋଚନୀୟ ମୃତ୍ୟୁ, ଉପ ଜିଲ୍ଲାପାଳଙ୍କ ସହାୟତା ପ୍ରଦାନ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଓ ତେଲସରାଇ ଗ୍ରାମରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ସୁଶୀଳା ଚନ୍ଦନ ଓ ମମତା କହଁରଙ୍କ ପରିବାରଙ୍କୁ ଭେଟି ସାନ୍ତ୍ୱନା ଦେବା ସହ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କଲେ ଟିଟଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ। ସେହି ସମୟରେ ସିନ୍ଧେକେଲା ସରପଞ୍ଚ ମଧ୍ୟ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ ତଥା ମୃତକଙ୍କ ପରିବାରର ଓ ଆଖପାଖରେ ରହୁଥିବା ଲୋକଙ୍କୁ ସଚେତନ କରିଥିଲେ। ଉପଜିଲ୍ଲାପାଳ ଶ୍ରୀ ପାଢ଼ୀ ସିନ୍ଧେକେଲା ଟିଟଲାଗଡ଼ ରାସ୍ତାର ବସଷ୍ଟାଣ୍ଡ ନିକଟ ମୁଖ୍ୟ ରାସ୍ତାରେ ଯାଉଥିବା ସମୟରେ ରାସ୍ତା ପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ିଥିବା ଦେଖି ବିରକ୍ତ ହେବା ସହ ସିନ୍ଧେକେଲା ସରପଞ୍ଚ ନରେଶ ଅଗ୍ରୱାଲଙ୍କୁ ତୁରନ୍ତ ସଫା କରିବା ସହ ଯେଉଁମାନେ ଅଳିଆ ଆବର୍ଜନା ରାସ୍ତା ପାର୍ଶ୍ୱରେ ପକାଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏକ ଡଷ୍ଟବିନ୍ର ବ୍ୟବସ୍ଥା କରିବା ପାଇଁ କହିଥିଲେ। ଏହି ସମୟରେ ବଙ୍ଗୋମୁଣ୍ଡା ତହସିଲଦାର ଯୋଗେଶ୍ୱର ଧରୁଆ, ଆର୍ଆଇ ରାକେଶ ବେହେରା, ଆରଡବ୍ଲ୍ୟୁଏସ୍ଏସ୍ ଜେଇ ସତ୍ୟ ଶାରଦା ମହାନ୍ତି, ସିନ୍ଧେକେଲା ଏମ୍ଓଆଇସି ଡାକ୍ତର ବିଶ୍ୱରଞ୍ଜନ ଖୁଣ୍ଟିଆ, ସିନ୍ଧେକେଲା ସମିତି ସଭ୍ୟ ଭୋଲାନାଥ ବେହେରା, ବଙ୍ଗୋମୁଣ୍ଡା ବ୍ଲକ ସଂସଦ ପ୍ରତିନିଧି ଅନିଲ ନାୟକ, ସାମ୍ବାଦିକ ଅନିଲ କୁମାର ତ୍ରିପାଠୀ, ଦିନେଶ ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାଇରିଆରେ ଆକ୍ରାନ୍ତ ରୋଗୀ ଅନେକ ସଂଖ୍ୟାରେ ଭର୍ତ୍ତି ଥିବା ଓ ଅଧିକ ଗୁରୁତର ଅବସ୍ଥାରେ ଟିଟଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇ ଆସୁଥିବା ବେଳେ ଏହି ମୁଖ୍ୟ ଚିକିତ୍ସାଳୟରେ ଶଯ୍ୟା ଅଭାବରୁ ଭୂଇଁରେ ରୋଗୀ ଦୟନୀୟ ଅବସ୍ଥାରେ ଗଡ଼ିବା ଦେଖାଯାଉଛି। ଏନେଇ ବିଭାଗୀୟ ମୁଖ୍ୟ ତୁରନ୍ତ ସୁବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। Bureau report, AK news.